ଭୟାବହ ଅଗ୍ନିକାଣ୍ଡ, ଜଳିଗଲା 5 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ସମ୍ପତ୍ତି। କୁହାଯାଏ, ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ କି ଘର ପୋଡ଼ିଠାରୁ ବିପତ୍ତି ନାହିଁ। ହଁ ଆଜ୍ଞା, ଘର ପୋଡ଼ି ସବୁକିଛି ହୋଇଯାଇଛି ପାଉଁଶ। କେବଳ ପିନ୍ଧା ବସ୍ତ୍ର ଛଡ଼ା ଆଉ କିଛି ନାହିଁ। ସବୁକିଛି ଖାଇଯାଇଛି ନିଆଁ। ଏଭଳି ଦୁଃଖଦ ଘଟଣା ଦେଖାଯାଇଛି ବିଞ୍ଝାରପୁର ତହସିଲ ଅଧୀନ ଉଳେଇ ଚନ୍ଦନପୁର ପଞ୍ଚାୟତ କଳଲରାପାଳ ଗ୍ରାମରେ। ଗତକାଲି ବିଳମ୍ବିତ ରାତ୍ରି ସମୟ ପ୍ରାୟ 1:30 ସମୟରେ ଏଭଳି ଅଗ୍ନିକାଣ୍ଡ ଘଟିଥିବା କୁହାଯାଇଛି। ତେବେ ଦେଖନ୍ତୁ, ନିଆଁର ଆଁରେ କିଭଳି ସର୍ବଶାନ୍ତ ହୋଇଛନ୍ତି ପରିବାର।
ରାଜଲକ୍ଷ୍ମୀ ମଲ୍ଲିକ।
କଣ ହେଇଛି?
କଣ ହେଇଛି, ଆମେ କାଲି ଘରେ ଯାଇକି ଟିକେ ଖଟିଣି ପଡିଛି, ଶୋଇ ପଡିଛୁ। ଆମ ସେପଟରେ ଗୋଟେ ଗୁହାଳ ଥିଲା, ଧୂଆଁ ଦେଇଛନ୍ତି। 50 ଥର ବି ଆମେ ତାଙ୍କୁ ଆଗରୁ କହିଛୁ, ଟିକେ ତମ ଧୂଆଁ ଟିକେ ଆୟତରେ ରଖିବ। କାଲି ଆମେ ଶୋଇ ଯାଇଛୁ, ଧୂଆଁ ଦେଇଛନ୍ତି, ତାଙ୍କ ଗୁହାଳ ଲାଗିକି ମୋ ଘର ଜଳି ଯାଏ। ମୋ ଘରର କୌଣସି ଗୋଟେ ଜିନିଷ ବି ମୁଁ ନାହିଁ। ଖାଲି ମୁଁ ଅଛି, ମୋ ଲୁଗା ଖଣ୍ଡେ, ପିନ୍ଧିବା ଲୁଗା ଖଣ୍ଡେ ଅଛି। ଆ ବ୍ୟତୀତ ମୋର ଆଉ କୌଣସି ଜିନିଷ ନାହିଁ। ମୋ ସୁନା ରୂପା, ମୋ ଫ୍ୟାନ ଚାରିଟା, ମୋ ଖଟ ପଲଙ୍କ ତିନିଟା ଖଟ ପଲଙ୍କ, ମୋ ସାଇକେଲ, ଆଉ ଘର କରଣା ଯେତକ ସାମାନ ପତ୍ର, LCD TV ଗୋଟେ ରଖିଥିଲି। ଘର କରିକି ଆପଣ ଜାଣିଥିବେ ଗୋଟେ କେତେ ଜିନିଷ ରହେ। ତା ବ୍ୟତୀତ ମୋର କୌଣସି ଜିନିଷ ନାହିଁ। ଜୀବନଟା ଆଉ କିଛି।
ଏହି ଗ୍ରାମର ରବୀନ୍ଦ୍ର ମଲ୍ଲିକଙ୍କ ତିନି ପୁଅ ରାଜେନ୍ଦ୍ର, ବ୍ରଜସୁନ୍ଦର ଓ ଶ୍ୟାମସୁନ୍ଦର ନିଜର ପରିବାର ନେଇ ରହୁଥିବା ତିନି ବଖରା ଘର ସହ ଏକ ରୋଷେଇ ଘର ଏବଂ ଏକ ଷ୍ଟୋର ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ପଡ଼ିଶା ଫକୀରଚରଣ ଦାସଙ୍କ ଗାଈ ଗୁହାଳେ ଧୂଆଁ ଦିଆଯାଇଥିବା ବେଳେ ଘଟିଛି ଏଭଳି ଅଘଟଣ। ଅଗ୍ନିକାଣ୍ଡରେ ଫକୀରଙ୍କ ତିନୋଟି ଗୋରୁ ଗୁରୁତର ଆହତ ହୋଇଥିବା ବେଳେ ରବୀନ୍ଦ୍ରଙ୍କ ପରିବାରର ହୋଇଛି ଭୟାବହ କ୍ଷତି। ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ସତ, ମାତ୍ର ସେତେବେଳକୁ ସବୁ କିଛି ପାଉଁଶ ହୋଇଯାଇଥିଲା।
ନାଁ ହେଲା ରାଜେନ୍ଦ୍ର କୁମାର ମଲ୍ଲିକ, ବାପାଙ୍କ ନାଁ ହେଲା ରବୀନ୍ଦ୍ର କୁମାର ମଲ୍ଲିକ, ଘର ହେଲା ଉଳେଇ ଚନ୍ଦନପୁର, ଜିଲ୍ଲା ହେଲା ଯାଜପୁର।
କଣ ହେଇଛି?
କାଲି ରାତିରେ ସେପଟ ପଛପଟ ଘରେ ଫକୀରଚରଣ ଦାସଙ୍କ ଘରେ ଗୁହାଳେ ଧୂଆଁ ଦିଆଯାଇଥିଲା। ଦିଆହେବାରୁ ରାତି 1:45ରେ ଆମ ତାଙ୍କ ଗୁହାଳ ଜଳି ଆମ ଘର ଜଳିଲା। ଆମ ଘରର ଯେତିକ ସାମଗ୍ରୀ ଯାହା ସବୁ ଥିଲା ସବୁ ପୋଡ଼ି ପାଉଁଶ ହେଇଗଲା। କେବଳ ଆମେ ଖାଲି ଯାହା ଖଣ୍ଡେ ଖଣ୍ଡେ ପିନ୍ଧିବା ବସ୍ତ୍ର, ଆମ ଯେଉଁମାନେ ପରିବାର ବର୍ଗ, ଆଉ କେହି ନାହାନ୍ତି।
ତ କେତେ ଟଙ୍କାର ସମ୍ପତ୍ତି କ୍ଷତି ହେଇଛି ବୋଲି ଅନୁମାନ?
ସମ୍ପତ୍ତି ତ ଆଜ୍ଞା ମୋର ସବୁ ଡକୁମେଣ୍ଟ ସବୁ ପଳେଇ ସବୁ ମୋର ଯେତିକ ସୁନାର, ମୋ ଝିଅର ବାହାଘର ରଖିଥିଲି, ସବୁ ଆଜ୍ଞା ଜଳି ସବୁ ପାଉଁଶ ହେଇଯାଇଛି। ତାପରେ ମୋ ଖଟ ପଲଙ୍କ ଯାହା ସବୁ ଥିଲା, ଟିଭି ଫିଭି ସବୁ ଆଜ୍ଞା ପୋଡ଼ିକି ସବୁ ଧୂଆଁ ହେଇଯାଇଛି। ମିନିମମ୍ ଜିନିଷ ସୁନାଟା ଆଜ୍ଞା ଧରନ୍ତୁ ଯୋଉ 4 ଲକ୍ଷ 5 ଲକ୍ଷ ଟଙ୍କାର, ତାପରେ ବାକି ସେମାନଙ୍କ କଥା ପରେ ଅଛି।
କଣ ଚାହାନ୍ତି ବର୍ତ୍ତମାନ?
ମତେ ଚାହେଁ ମୁଁ ମୋର ଜିନିଷ ମତେ କେମିତି ସହାୟତା ମିଳୁ ଆଉ।
ସେପଟେ ଗ୍ରାମବାସୀମାନେ ଦମକଳ ଆସିବା ପୂର୍ବରୁ ନିଆଁକୁ ଆୟତ୍ତ କରିଦେବାରୁ ଆଖପାଖ ପ୍ରାୟ 20 ବଖରା ଘର ଏକ ବିରାଟ ଅଗ୍ନିକାଣ୍ଡରୁ ବର୍ତ୍ତି ଯାଇଥିଲା। ଅନ୍ୟପଟେ ଆଜି ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳ ଅନୁଧ୍ୟାନ କରି ଫେରିଥିବା ବେଳେ ସ୍ଥାନୀୟ ସରପଞ୍ଚ ସତ୍ୟବତୀ ସାମଲ ଓ ଅଞ୍ଚଳର କିଛି ଯୁବଗୋଷ୍ଠୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ସହଯୋଗର ହାତ ବଢ଼ାଯାଇଛି।
ତେବେ ଏହି ପରିବାରଟି ଦରିଦ୍ର ଶ୍ରେଣୀର ହୋଇଥିବାରୁ ଏହାକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରାଯାଇଛି।
ଦେଖନ୍ତୁ, ରବୀନ୍ଦ୍ର ମଲ୍ଲିକଙ୍କର ତିନି ପୁଅ। ଗତକାଲି ଯେଉଁଭଳି ଭାବେ ଅଗ୍ନିକାଣ୍ଡ ଘଟିଲା, ତାହା ଅତ୍ୟନ୍ତ ହୃଦୟ ବିଦାରକ। ତାଙ୍କର ତିନି ପୁଅଙ୍କ ପରିବାର କେବଳ ପିନ୍ଧିବା ବସ୍ତ୍ର ଛାଡ଼ିବା ପରେ ସବୁକିଛି ପୋଡ଼ି ପାଉଁଶ ନଷ୍ଟ ହୋଇଯାଇଛି, ଯାହାକି 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଛି। ଏମାନେ ଅତି ଗରିବ ଓ ଖଟିଖିଆ ପରିବାର, ଯାହାକି ଏହି ଅଗ୍ନିକାଣ୍ଡ ସେମାନଙ୍କୁ 20 ବର୍ଷ ପଛକୁ ନେଇଯାଇଛି। ମୁଁ ସରକାରଙ୍କୁ ନିବେଦନ କରୁଛି, ଏହି ପରିବାରକୁ ଯଥାଶୀଘ୍ର ସରକାରୀ ସହାୟତା ଯୋଗାଇ ଦିଅନ୍ତୁ। ରହୁଛି, ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।